କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପାଠ୍ୟର 1 ମାର୍କ ପ୍ରଶ୍ନ ଉତ୍ତର, ଯେଉଁଟାକି ଗୋଟିଏ ବାକ୍ୟର ଉତ୍ତର ଲେଖ ଅଛି। ପ୍ରଶ୍ନ, ଲକ୍ଷ୍ମୀକାନ୍ତ କେବେ ଜନ୍ମଗ୍ରହଣ କରିଥିଲେ? 1888 ମସିହା ଡିସେମ୍ବର ମାସ 9 ତାରିଖରେ। ଲକ୍ଷ୍ମୀକାନ୍ତଙ୍କର ପିତା କେଉଁ ସ୍ଥାନରେ ବାସିନ୍ଦା ଥିଲେ? ଲକ୍ଷ୍ମୀକାନ୍ତଙ୍କର ପିତା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଭଦ୍ରକ ସହରର 10 ମାଇଲ ପୂର୍ବ ଦିଗରେ ଅବସ୍ଥିତ ତାଲପଦା ଗ୍ରାମର ବାସିନ୍ଦା ଓ ଜମିଦାର ଥିଲେ। ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ ଥିଲା? ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ ଥିଲା ରାଧାମଣି। ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ତାଙ୍କ ପିତା କଟକର କ'ଣ କରୁଥିଲେ? ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ପିତା କଟକ ଏକାଡେମୀ ସ୍କୁଲରେ ଶିକ୍ଷକତା କରିବା ସାଙ୍ଗକୁ ଆଇନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ବାଲେଶ୍ୱରରେ ପଢ଼ିଲା ବେଳେ ଲକ୍ଷ୍ମୀକାନ୍ତ କେଉଁ ବିଷୟରେ ସୁନାମ ଅର୍ଜନ କରିଥିଲେ? ବାଲେଶ୍ୱରରେ ପଢ଼ିବା ବେଳେ ଲକ୍ଷ୍ମୀକାନ୍ତ ଜିଲ୍ଲା ସ୍କୁଲର ବୁଦ୍ଧିମାନ ଓ ଉତ୍ତମ ଖେଳାଳି ଛାତ୍ର ଭାବରେ ସୁନାମ ଅର୍ଜନ କରିଥିଲେ। କାହା ତତ୍ତ୍ୱାବଧାନରେ ଛାତ୍ରାବାସରେ ରହି ଲକ୍ଷ୍ମୀକାନ୍ତ ପାଠ ପଢ଼ୁଥିଲେ? ଲକ୍ଷ୍ମୀକାନ୍ତ ତାଙ୍କ ପିତା ଭାଗବତ ବାବୁଙ୍କ ଦୂର ସମ୍ପର୍କୀୟ ଅଣ୍ଡାରଇ ଉମାଚରଣ ଦାସଙ୍କ ତତ୍ତ୍ୱାବଧାନରେ ଛାତ୍ରାବାସରେ ରହି ପାଠ ପଢ଼ୁଥିଲେ। ହଁ। ଲକ୍ଷ୍ମୀକାନ୍ତ ଅସହଯୋଗୀର ଆତ୍ମକଥା କେବେ ରଚନା କରିଥିଲେ? ଲକ୍ଷ୍ମୀକାନ୍ତ 1926-27ରେ ଅସହଯୋଗୀର ଆତ୍ମକଥା ରଚନା କରିଥିଲେ। କାଞ୍ଚି କାବେରୀ ନାଟକରେ ଲକ୍ଷ୍ମୀକାନ୍ତ କେଉଁ ଭୂମିକାରେ ଅଭିନୟ କରିଥିଲେ? କାଞ୍ଚି କାବେରୀ ନାଟକରେ ଲକ୍ଷ୍ମୀକାନ୍ତ ଭଦ୍ରା ଓ ଭିକାରୁଣୀ ଭୂମିକାରେ ଅଭିନୟ କରିଥିଲେ। କେଉଁ ନାଟକରେ ନର୍ତ୍ତକୀ ହୋଇ ନାଚିକରି ଲକ୍ଷ୍ମୀକାନ୍ତ ଅନେକ ପ୍ରଶଂସା ପାଇଥିଲେ? କାଞ୍ଚି କାବେରୀ। ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ଥିଲେ ବିଶ୍ୱନାଥ କର। ଲକ୍ଷ୍ମୀକାନ୍ତଙ୍କ ପରିବାର କେଉଁଥିରେ ଉଦ୍ବୁଦ୍ଧ ଥିବାର ଜଣାଯାଏ? ଲକ୍ଷ୍ମୀକାନ୍ତଙ୍କ ପରିବାର ଦେଶାତ୍ମକ ବୋଧ ଚିନ୍ତା ଚେତନାରେ ଉଦ୍ବୁଦ୍ଧ ଥିବାର ଜଣାଯାଏ। ଲକ୍ଷ୍ମୀକାନ୍ତଙ୍କ କେଉଁ ସମୟର ଲେଖା ଫକୀରମୋହନ ସେନାପତିଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲା? ଲକ୍ଷ୍ମୀକାନ୍ତ I.A. ପଢ଼ିଲା ବେଳର ଲେଖା ଫକୀରମୋହନ ସେନାପତିଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲା। ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ଭାବରେ କେବେ ଘୋଷଣା କରାଯାଇଥିଲା? ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ଭାବରେ 1934 ମସିହାରେ ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭାରେ ଘୋଷଣା କରାଯାଇଥିଲା। କେଉଁଠାରୁ ଓ କେବେ ଲକ୍ଷ୍ମୀକାନ୍ତ ବି.ଏ. ପାସ୍ କରିଥିଲେ? ରେଭେନ୍ସା ମହାବିଦ୍ୟାଳୟରୁ 1913 ମସିହାରେ ଲକ୍ଷ୍ମୀକାନ୍ତ ବି.ଏ. ପାସ୍ କରିଥିଲେ। କାହା ପରାମର୍ଶରେ ଲକ୍ଷ୍ମୀକାନ୍ତ କୁଳଦେବତା ଗୋପୀନାଥଙ୍କ ପ୍ରତି ସମର୍ପିତ ହୋଇଥିଲେ? କୁଳଗୁରୁ ବାବାଜୀ ରାମଦାସଙ୍କ ପରାମର୍ଶରେ ଲକ୍ଷ୍ମୀକାନ୍ତ କୁଳଦେବତା ଗୋପୀନାଥଙ୍କ ପ୍ରତି ସମର୍ପିତ ହୋଇଥିଲେ। ଲକ୍ଷ୍ମୀକାନ୍ତଙ୍କ ଦୁଃସମୟରେ ତାଙ୍କ ପାଇଁ ସାନ୍ତ୍ୱନାର ଔଷଧି କ'ଣ ଥିଲା? ଲକ୍ଷ୍ମୀକାନ୍ତଙ୍କ ଦୁଃସମୟରେ ସାହିତ୍ୟ ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟପୂଜା, ଗୁରୁବାଣୀ ପାଳନ ପାଇଁ ତାଙ୍କ ପାଇଁ ସାନ୍ତ୍ୱନାର ଔଷଧ ଥିଲା। କାଞ୍ଚେକେବେରୀ ନାଟକରେ ଅଭିନୟ କଲାବେଳେ ଲକ୍ଷ୍ମୀକାନ୍ତ କେଉଁ ବାଦ୍ୟ ବଜାଉ ନଥିଲେ? ମୃଦଙ୍ଗ। ଲକ୍ଷ୍ମୀକାନ୍ତଙ୍କୁ କିଏ ବି.ଏ. ଏଲ୍ ପଢ଼ିବା ପାଇଁ ପରାମର୍ଶ ଦେଇଥିଲେ? ଉମାଚରଣ। ଧଳା ମାଣିକରେ ଲାଲିକା ଲକ୍ଷ୍ମୀକାନ୍ତ କେଉଁ କବିଙ୍କ କୃତିକୁ ଅନୁସରଣ କରି ଲେଖିଥିଲେ? ଅଭିମନ୍ୟୁ ସାମନ୍ତରାୟ। ଲକ୍ଷ୍ମୀକାନ୍ତ ଜୀବନ ସଙ୍ଗୀତ ସଂକଳନ କେଉଁ ଭାବଧାରା ଆଧାରିତ ଗୀତର ସମାହାର? ଆଧ୍ୟାତ୍ମିକବାଦ। କାନ୍ତକବି କେଉଁ ସମ୍ପ୍ରଦାୟର ଥିଲେ? ବୈଷ୍ଣବ ସମ୍ପ୍ରଦାୟର। ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ତାଙ୍କ ପିତା ବୃତ୍ତି କ'ଣ ଥିଲା? ଶିକ୍ଷକତା। କବିତା ଲେଖା ପାଇଁ କାନ୍ତକବି ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସଙ୍କ। କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଭଦ୍ରକ high school. କାନ୍ତକବିଙ୍କର କେଉଁ ରଚନାକୁ ରବୀନ୍ଦ୍ରନାଥ ଗୀତାଞ୍ଜଳି ସହିତ ତୁଳନା କରାଯାଇଛି? ଜୀବନ ସଙ୍ଗୀତ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ରଚନା ନାମ କ'ଣ? ଚଟକ ଚନ୍ଦ୍ରହାସ୍ୟ ଚମ୍ପୂ। କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କଟକରେ। କାନ୍ତକବିଙ୍କ ରଚିତ ଉପନ୍ୟାସ ନାମ କ'ଣ? କଣା ମାମୁଁ। ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟ। ନିମ୍ନୋକ୍ତ ମଧ୍ୟରୁ ଲକ୍ଷ୍ମୀକାନ୍ତଙ୍କ କେଉଁ ପୁସ୍ତକ କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ? ସାହିତ୍ୟାଧିକାର। ଲକ୍ଷ୍ମୀକାନ୍ତ କେଉଁ ସମ୍ପ୍ରଦାୟର ଥିଲେ? ବୈଷ୍ଣବ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ କେବେ ହୋଇଥିଲା? 1888 ମସିହା ଡିସେମ୍ବର 9 ତାରିଖ। କାନ୍ତକବିଙ୍କ ଜନ୍ମ କେଉଁ ବାରରେ ହୋଇଥିଲା? ଗୁରୁବାର। କାନ୍ତକବିଙ୍କ ପିତାଙ୍କ ନାମ କ'ଣ ଥିଲା? ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। କାନ୍ତକବିଙ୍କ ମାତାଙ୍କ ନାମ କ'ଣ? ରାଧାମଣି। ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ଭାଗବତ ପ୍ରସାଦ କେଉଁ ସ୍କୁଲରେ ଶିକ୍ଷକତା କରୁଥିଲେ? କଟକ ଏକାଡେମୀ। ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ବାବୁ କେଉଁଠାରେ ଓକିଲାତି କଲେ? ବାଲେଶ୍ୱର। କିଏ ଭାଗବତ ବାବୁଙ୍କର ଦୂର ସମ୍ପର୍କୀୟ ଥିଲେ? ଉମାଚରଣ ଦାସ। କେତେ ମସିହାରେ ଉମାଚରଣ ନିଜର ଉଚ୍ଚଶିକ୍ଷା ପାଇଁ କଲିକତା ଚାଲିଗଲେ? 1906। କେଉଁ ସ୍କୁଲରେ ଲକ୍ଷ୍ମୀକାନ୍ତ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ବାଲେଶ୍ୱର ଜିଲ୍ଲା ସ୍କୁଲ। ଲକ୍ଷ୍ମୀକାନ୍ତ କେଉଁ କଲେଜରେ I.A. ପଢ଼ିଲେ? କଟକ ରେଭେନ୍ସା କଲେଜ। ଦୀନ ଦୁଃଖୀ ବ୍ୟଥି ପୀଡ଼ିତ ଜନତାଙ୍କ ନିମନ୍ତେ କିଏ ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ? ହେମଚନ୍ଦ୍ର ସରକାର। କବିତା ରଚନା କରୁଥିବାରୁ ଲକ୍ଷ୍ମୀକାନ୍ତଙ୍କୁ ତାଙ୍କ ସାଙ୍ଗସାଥୀମାନେ କ'ଣ ଡାକୁଥିଲେ? କାନ୍ତ କବି। କେଉଁ ମସିହାରେ ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? 1934 ମସିହାରେ।
ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ କିଏ ସଭାପତିତ୍ୱ କରିଥିଲେ? ଚିନ୍ତାମଣି ମହାନ୍ତି। ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ଭାବରେ କିଏ ମୁଖ୍ୟ ଉଦ୍ୟୋକ୍ତା ଥିଲେ? ଲକ୍ଷ୍ମୀ ନାରାୟଣ ସାହୁ। ରେଭେନ୍ସା ମହାବିଦ୍ୟାଳୟରୁ ଲକ୍ଷ୍ମୀକାନ୍ତ କେଉଁ ମସିହାରେ ବି.ଏ. ପାସ୍ କଲେ? 1913 ମସିହାରେ।